ଡାକ୍ତରଙ୍କ ଘରେ ଲୁଚି ବସିଛି ବିପଦ। ଡାକ୍ତରଙ୍କୁ ଏକା ଦେଖି କରୁଛି ଲହୁ ଲୁହାଣ। ଆଉ ବେଳେବେଳେ ଡାକ୍ତରଙ୍କ ଜୀବନ ମଧ୍ୟ ନେଇଯାଉଛି। ଆଉ ଏପଟେ ଘର ଭିତରେ ଜୀବନ ବିକଳେ ରଡ଼ି ଛାଡୁଛି ଡାକ୍ତର। କ୍ୱାର୍ଟର ଭିତରେ ଲୁଚି ବସିଛି ବିପଦ। ଆଉ କ୍ୱାର୍ଟର ଭିତରେ ଡାକ୍ତରକୁ ମାରିବାକୁ ଚାଲିଛି ପ୍ରି ପ୍ଲାନିଂ। କ୍ୱାର୍ଟର ଭିତରେ ଲୁଚି ବସିଛି ଆଉ ସମୟ ସୁବିଧା ଦେଖିଲେ ଲହୁ ଲୁହାଣ କରିଦେଉଛି। କିଛି ଭାବିବା ଆଉ କିଛି ବୁଝିବା ଆଗରୁ ରୋଗୀ ଦେଖିବାକୁ ଆସୁଥିବା ଡାକ୍ତର ନିଜେ ପାଲଟି ଯାଉଛି ରୋଗୀ। ରୋଗୀ ତ ଆସୁଛନ୍ତି, ହେଲେ ଡାକ୍ତର ବାବୁଙ୍କ ଅବସ୍ଥା ଦେଖି ଛାନିଆ ହେଇଯାଉଛନ୍ତି। ଯଦି ମେଡିକାଲରେ ଡାକ୍ତର ନ ରୁହନ୍ତି, ତେବେ ରୋଗୀଙ୍କର ଅବସ୍ଥା କ'ଣ ହେବ? ଆଉ ଯଦି ଡାକ୍ତର ରୁହନ୍ତି, ତାଙ୍କ ସୁବିଧା ଅସୁବିଧା ପାଇଁ କିଏ ଦାୟୀ ହେବ? ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ କୌଣସି ଗୋଦାମ ଘର ନୁହେଁ କି 100 ବର୍ଷ ଧରି ବନ୍ଦ ରହିଥିବା କୌଣସି ଭୂତ କୋଠି ନୁହେଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ହେଉଛି ସରକାରୀ ଡାକ୍ତରଙ୍କୁ ମିଳିଥିବା କ୍ୱାର୍ଟରର ଦୃଶ୍ୟ, ଯେଉଁଠି ଡାକ୍ତର ବାବୁ ରହିବାକୁ ସରକାରଙ୍କ ତରଫରୁ ଘର ମିଳିଛି। ସେ ଘରର ଅବସ୍ଥା ଆପଣ ଟିକେ ନିଜେ ଦେଖନ୍ତୁ। ସେପଟେ ଛାତରୁ ପାଣି ଗଳୁଛି ତ ଏପଟେ କାନ୍ଥ ଭୁଶୁଡ଼ିବା ଅବସ୍ଥାରେ ରହିଛି। ଆଉ ବେସିନ୍ର ସ୍ଥିତି ଦେଖିଲେ ଲାଗୁଛି କୋଉ ନାଳ ନର୍ଦ୍ଦମାଠୁ କମ୍ ନୁହେଁ। କ୍ୱାର୍ଟରର କବାଟ ଝରକା କଥା ନ କହିବା ଭଲ। ଝରକା ବାଟ ଦେଇ ବିଷାକ୍ତ ଜନ୍ତୁ ମଧ୍ୟ ଯିବା ଆସିବା କରୁଛନ୍ତି। ଯଦି ଏପରି ସ୍ଥିତି ରୁହେ, ତେବେ ରୋଗୀ ଦେଖିବାକୁ ଆସୁଥିବା ଡାକ୍ତର ଜଣକ ନିଜେ ରୋଗୀ ପାଲଟିଯିବେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାସ୍ଥିତ ନରସିଂହପୁର ସରକାରୀ ମେଡିକାଲରେ। ନରସିଂହପୁର ସରକାରୀ ମେଡିକାଲରେ ନାହିଁ ଡାକ୍ତରଙ୍କ ପାଇଁ କ୍ୱାର୍ଟର। ଆଉ ଯେଉଁ ଖଣ୍ଡିଏ ଅଛି, ତା କଥା ନ କହିବା ଭଲ। ନରସିଂହପୁର ମେଡିକାଲରେ ଚିକିତ୍ସା କରିବା କ୍ଷେତ୍ରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ସକାଳ 8 ଘଟିକା ଠାରୁ ଦିନ 12 ଘଟିକା ପର୍ଯ୍ୟନ୍ତ ଡାକ୍ତର ରୋଗୀ ଦେଖୁଥାନ୍ତି। ପରବର୍ତ୍ତୀ ସମୟରେ ଡାକ୍ତର ରେଷ୍ଟ ନେବା ପାଇଁ ଘର ଖଣ୍ଡିଏ ନଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି। ଘରଗୁଡ଼ିକ କେଉଁଠି ଭାଙ୍ଗିଗଲାଣି ତ କେଉଁଠି କବାଟ ବଦଳରେ ପ୍ଲାଏ ବାଡ଼ା ହେଉଛି। ଇଲେକ୍ଟ୍ରିକ୍ର ସୁବିଧା ନଥିବାରୁ ଫ୍ୟାନ୍ ବୁଲୁନାହିଁ। ଘରର ରୋଷେଇ ଘର ଓ ପାଇଖାନା କଥା ନ କହିବା ଭଲ, ଯାହାକି ଆମେ ଏହି ଘରର ଅବସ୍ଥା A1 TV ମାଧ୍ୟମରେ ଦେଖାଉଛୁ। ଏ ଘରେ ସପ୍ତାହକୁ 3 ଜଣ ଡାକ୍ତର ରହିଥାନ୍ତି, ଯାହାଫଳରେ ଏଠି ଡାକ୍ତରମାନେ ରହିବାକୁ ଉଚିତ ମନେ କରୁନାହାନ୍ତି। ସପ୍ତାହକୁ 2 ଦିନ କାର୍ଯ୍ୟ କରି ଘରକୁ ଯାଉଥିବା ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ପଣ୍ଡା, ସମାଜସେବୀ। ନରସିଂହପୁର ଏକ ଉପାନ୍ତ ଅଞ୍ଚଳ। ଏଠି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଅପରିହାର୍ଯ୍ୟ। ଏଠି 7ଟା ସ୍ପେଶିଆଲିଷ୍ଟ ପଦବୀ, କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଡାକ୍ତରମାନଙ୍କର ରହିବା ପାଇଁ ସୁବନ୍ଦୋବସ୍ତ ନଥିବାରୁ ଏଠି ସ୍ପେଶିଆଲିଷ୍ଟ ଡକ୍ଟରମାନେ ଆସିକି ରହୁନାହାନ୍ତି। ଏଠି ଯେଉଁ କ୍ୱାର୍ଟର ଅଛି, ଆପଣ ଦେଖିପାରୁଥିବେ, 3ଟି କ୍ୱାର୍ଟର ସମୁଦାୟ ଡକ୍ଟରମାନଙ୍କ ପାଇଁ ଅଛି। ଗୋଟେ କ୍ୱାର୍ଟର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆଉ ଯେଉଁ 2ଟି କ୍ୱାର୍ଟର ଅଛି, ଏ 2ଟି କ୍ୱାର୍ଟରରେ ଏଠି ଉପସ୍ଥିତ ଥିବା 4 ଜଣ ଡକ୍ଟର ପାଳି କରିକି ରହନ୍ତି। ଆମେ ରହିବାର ସୁବିଧା ନାହିଁ। ବର୍ଷା ଦିନେ କ୍ୱାର୍ଟରରୁ ଜଳ ନିଷ୍କାସନ ହୁଏନି। ଏଠି ଯେଉଁ ଗାଧୁଆ ଘର, ଲାଟ୍ରିନ୍ ଏ ଯେଉଁ ପୁରା ଅବ୍ୟବସ୍ଥିତ। ତେଣୁ ଡାକ୍ତରମାନେ ଏଠି ରହିବା ପାଇଁ ଆଦୌ ପସନ୍ଦ କରୁନାହାନ୍ତି। ମୋତେ ଲାଗୁଛି ଏଠିକାର ନେତୃତ୍ୱ ଏଇ ଡାକ୍ତରମାନଙ୍କ ସ୍ୱାସ୍ଥ୍ୟ ସେବା ଉପରେ ବିଶେଷ ଧ୍ୟାନ ଦେଉନାହାନ୍ତି। ଆପଣ ଦେଖୁଥିବେ, ଗୋଟେ ଛୋଟିଆ ଜାଗା ନରସିଂହପୁର, ଏଠି ଚାରିଟା ପ୍ରାଇଭେଟ୍ ନର୍ସିଂ ହୋମ୍ ଏଠି ଖୋଲିଛି, ଯେଉଁଥିରେ ଶାସକ ଦଳ କର୍ମୀମାନେ ଉପକୃତ ହେଉଛନ୍ତି। ତେଣୁ ତାକୁ ହିଁ ଫାଇଦା ଦେବା ପାଇଁ ବୋଧ ନେତୃତ୍ୱ ଏଠି ଡକ୍ଟର ରହନ୍ତୁ ବୋଲି ଚାହୁଁନାହାନ୍ତି। ସେଥିପାଇଁ ଡାକ୍ତରଖାନାର ଏଇ କ୍ୱାର୍ଟର ଡାକ୍ତରମାନଙ୍କ ପାଇଁ ରହିବାର ବ୍ୟବସ୍ଥା ୟା ଉପରେ ନଜର ଦେଉନାହାନ୍ତି।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।